ଆପଣମାନେ ସମସ୍ତେ ଜାଣିଛନ୍ତି, କାଲି ହେଉଛି ମହାଶିବରାତ୍ରି। ଆଉ ଏ ମହାଶିବରାତ୍ରିରେ ସମସ୍ତେ ସାୟଦ ବୋଧେ ମନ୍ଦିରକୁ ଯାଇଥାନ୍ତି ପୂଜା କରିବା ପାଇଁ। ଆଉ ଏ ମହାଶିବରାତ୍ରିରେ ଭଗବାନ ଶିବଶଙ୍କର ବହୁତ ଲୋକଙ୍କର ମନସ୍କାମନା ମଧ୍ୟ ପୂରଣ କରିଥାନ୍ତି। ଠିକ୍ ସେମିତି ଯଦି ଆପଣମାନେ ଏହି ଶିବରାତ୍ରିରେ ଗୋଟେ ଟଙ୍କାକିଆ କଏନ୍ରେ ଏମିତି କିଛି ଉପାୟ କରିଦେବେ, ତାହେଲେ ଦେଖିବେ ଭଗବାନ ଶିବଶଙ୍କର ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରିବେ, ତା ସହିତ ଆପଣଙ୍କର ବହୁତ କିଛି ଉନ୍ନତି ଘଟିବ। ସେ ଉପାୟ କ'ଣ ଆପଣମାନଙ୍କୁ ଭିଡ଼ିଓରେ କହିଦେବି। ତା ପୂର୍ବରୁ ଆପଣମାନଙ୍କୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଆମର ସବୁ ଭିଡ଼ିଓକୁ ଦେଖିପାରିବେ। ଏହି ଉପାୟଟାକୁ ଆପଣଙ୍କୁ କାଲି ମାନେ ଶିବରାତ୍ରି ଦିନ କରିବାର ଅଛି। ପ୍ରଥମତଃ କହି ରଖିବି, ଆପଣଙ୍କ ଫ୍ୟାମିଲିରେ ଯଦି କେହି ଉପବାସ କରିଥିବେ, ତାହେଲେ ଏହି ବ୍ୟକ୍ତି ଜଣ କରିପାରିବେ। ଯଦି ଆପଣ ନିଜେ ଉପବାସ କରିଛନ୍ତି, ତେବେ ଏହି ଉପାୟକୁ କରନ୍ତୁ। ଉପାସ ଆପଣ ତ ରହିବେ ରହିବେ, ତା ସହିତ ଆପଣଙ୍କୁ ଗୋଟେ ଟଙ୍କାକିଆ କଏନ୍ ନେବାକୁ ପଡ଼ିବ। ଟଙ୍କାକିଆ କଏନ୍କୁ ନେଇ ଆପଣଙ୍କୁ ନିଜର ପୂଜା ରୁମ୍, ଆପଣଙ୍କର ତ ସମସ୍ତଙ୍କ ଘରେ ଭଗବାନ ଥିବେ, ପୂଜା ପାଉଥିବେ, ସେଇ ପୂଜା ପାଉଥିବା ସ୍ଥଳରେ ଭଗବାନ ପୂଜା ସରିବା ପରେ, ନିଜର ଘର ଭଗବାନଙ୍କୁ ପୂଜା କରିବା ପରେ ଟଙ୍କାକିଆ କଏନ୍ଟିଏ ସେଇ ଭଗବାନଙ୍କ ପାଦ ତଳ ରଖିଦିଅନ୍ତୁ। ରଖିଦେଇ ଆପଣ ସକାଳ ଓଳି ପୂଜା କରିସାରିଲା ପରେ ତାପରେ ସେତିକି ଛାଡ଼ିଦେବେ। ଆପଣ ଯେମିତି ଯାହା କରିବା କଥା ଦିନସାରା ସେ କାମ କରନ୍ତୁ। ଏମିତିକି ଯଦି ଶିବ ମନ୍ଦିରକୁ ଯାଉଛନ୍ତି, ତାହେଲେ ଯାଆନ୍ତୁ। କିନ୍ତୁ ଆପଣଙ୍କ ଉପାୟଟି କ'ଣ? ଆପଣ ସେଇ ଯେଉଁ ଟଙ୍କାକିଆ କଏନ୍ଟି ରଖିଥିବେ, ସେଇ ଟଙ୍କାକିଆ କଏନ୍ଟିକୁ ରାତ୍ରି ବେଳା ଯେତେବେଳେ ଆପଣ ଶୋଇବାକୁ ଯାଉଛନ୍ତି, ଯଦି ଶୋଉଛନ୍ତି ଠିକ୍, ଯଦି ନ ଶୋଉଛନ୍ତି ତାହେଲେ ଆପଣ ସେଇ ଭଗବାନ ପାଖରେ ରହିବାକୁ ଦିଅନ୍ତୁ। ଯଦି ଆପଣ ଶୋଉଛନ୍ତି ରାତିରେ, ତାହେଲେ ସେଇ ଟଙ୍କାକିଆ କଏନ୍ଟିକୁ ଆଣି ତା ସହିତ ଗୋଟିଏ କଉଡ଼ି ନିଅନ୍ତୁ। ଗୋଟିଏ କଉଡ଼ି, ସେଇ ଟଙ୍କାକିଆ କଏନ୍କୁ ଆପଣ ଶୋଇଥିବା ଜାଗାରେ ମୁଣ୍ଡରେ ମାରି ସେଇ ତକିଆ ତଳେ ରଖିବାକୁ ପଡ଼ିବ। କିନ୍ତୁ ଯେଉଁ ମୁଣ୍ଡରେ ମାରିବେ, ମାନେ ଯେତେବେଳେ ଟଙ୍କାକିଆ କଏନ୍ ଆଉ କଉଡ଼ିକୁ ନେବେ, ମୁଣ୍ଡରେ ନମସ୍କାର କରି ଆପଣଙ୍କର ଯାହା ଚାହୁଁଥିବେ, ଯେଉଁ ଇଚ୍ଛା ଆପଣଙ୍କର ଥିବ ମନସ୍କାମନା, ସେଇ ମନସ୍କାମନା ଆଖି ବନ୍ଦ କରି ଥରଟିଏ ଭଗବାନ ଶିବଙ୍କୁ ସ୍ମରଣ କରି ଆପଣ କହିଦିଅନ୍ତୁ। କହିଦେଇ ସେଇ କଉଡ଼ି ଆଉ ପଇସାକୁ ନିଜ ତକିଆର ତଳେ ରଖିଦିଅନ୍ତୁ। ଦେଖିବେ, ଆପଣ ରାତିରେ ରଖି ଶୋଇବା ପରେ ସକାଳୁ ହେଲେ ନିଶ୍ଚିତ ଆପଣ ଯାହା ଚାହୁଁଥିବେ ତାହା ଦେଖିବେ ମନସ୍କାମନା ଭଗବାନ ଶିବଶଙ୍କର ପୂର୍ଣ୍ଣ କରିବେ। କାହିଁକିନା ସେଦିନ ରହୁଛି ଭଗବାନ ଶିବଶଙ୍କରଙ୍କର ଶିବରାତ୍ରି, ଆଉ ଶିବରାତ୍ରିରେ ଭଗବାନ କାହାକୁ ନିରାଶ କରନ୍ତି ନାହିଁ। ତେଣୁକରି ଆପଣଙ୍କର ମନସ୍କାମନା ନିଶ୍ଚିତ ମଧ୍ୟ ପୂର୍ଣ୍ଣ କରିବେ। ଆପଣମାନେ ଏହି ଉପାୟଟି ଥରେ କରି ଦେଖନ୍ତୁ। ଯଦି ଆପଣ କିଛି ବୁଝା ନ ପଡ଼ୁଥିବ, ତାହେଲେ ଭିଡ଼ିଓଟିକୁ ଆଉ ଥରେ ଦେଖିନିଅନ୍ତୁ, ନିଶ୍ଚିତ ଭାବରେ ବୁଝିପାରିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ସିଏ ବି ଫ୍ରିରେ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣଙ୍କଠାରେ ପହଞ୍ଚିବ ଆଉ ଆପଣ ଦେଖିପାରିବେ ସର୍ବପ୍ରଥମେ।